ଆପଣଙ୍କୁ ଆପଣଙ୍କ କର୍ମର ପରିଣାମ ଭୋଗିବାକୁ ପଡ଼ିବ। ମୁଁ ହିମବନ୍ତ କନ୍ୟା ପାର୍ବତୀ ମୋର ସମ୍ପୂର୍ଣ୍ଣ ତପ ଫଳର ଆବାହନ କରି ଆପଣଙ୍କୁ ଅଭିଶାପ।
ଅସୀମ ସାଗର ସ୍ୱପ୍ନ ଯେ ଅସାର, ସାକ୍ଷୀ କ୍ଷଣ ଯେ ସୃଷ୍ଟିର ଫୁଆର। ହଁ, ଅସୀମ ସାଗର ସ୍ୱପ୍ନ ଯେ ଅସାର, ସାକ୍ଷୀ କ୍ଷଣ ଯେ ସୃଷ୍ଟିର ଫୁଆର। ଦେବୀଙ୍କର ଅନ୍ତର ପୂର୍ଣ୍ଣ କଲେ ଶଙ୍କର।
ସମୟ ଅବଶ୍ୟ ଲାଗିଲା, ହେଲେ ମିଳନ ସଫଳ ହେଲା।
ନାରାୟଣ ନାରାୟଣ।
ବୃଷ୍ଟି ହୁଏ ପୁଷ୍ପ, ନଦୀ ଦିଏ ଡାକ, ମେଘର କଚୋଳ ଅମ୍ବରେ ମେଘମାଳ। ହଁ, ବୃଷ୍ଟି ହୁଏ ପୁଷ୍ପ, ନଦୀ ଦିଏ ଡାକ, ମେଘର କଚୋଳ ଅମ୍ବରେ ମେଘମାଳ। ତାରା ଯେ ସୁନେଲି ଢେଉ ଯେ।
ଏଇ ଦେଖନ୍ତୁ ଦେବରାଜ, ସମସ୍ତ ବୃକ୍ଷଲତା ଯେମିତି ନତମସ୍ତକ ହେଇ ମହାଦେବ ଆଉ ଦେବୀ ପାର୍ବତୀଙ୍କୁ ଅଭିବାଦନ ଜଣାଉଛନ୍ତି। ମୟୂର, କୋଇଲି, ସମସ୍ତ ପଶୁପକ୍ଷୀ ଏମିତି ଉତ୍ସାହିତ ହେଉଛନ୍ତି ଯେମିତି ମାନ ଏ ସଂସାରକୁ ତାଙ୍କ ମିଳନର ଶୁଭ ସୂଚନା ଦେଉଛନ୍ତି।
ତୁମ ତପସ୍ୟା ସଫଳ ହେଇଛି ଦେବୀ। ଆମର ମିଳନ ବିଧିର ବିଧାନ ଥିଲା, ଆଉ ତୁମର କର୍ମରେ ଏମିତି ସମ୍ଭବ ହୋଇପାରିଲା। ସହସ୍ର ବର୍ଷ ଏମିତି ତପସ୍ୟା କରିବା ପରେ, ଅନେକ କଷ୍ଟ ଏବଂ ଯନ୍ତ୍ରଣା ପରେ ତେବେ ଯାଇ ଆମର ମିଳନ ହେଇପାରିଲା। ଆସ ତାକୁ ଆଗକୁ ନବା। ଚାଲ ବିବାହ କରିବା।
ମତେ କ୍ଷମା କରନ୍ତୁ ମହାଦେବ, ହେଲେ ମୁଁ ଏଇ ବିବାହ କରିପାରିବିନି।
ଏବେ କେଉଁ ବାଧା ଉପୁଜିଲା? ମାତା ପାର୍ବତୀ କାହିଁକି ମନା କରୁଛନ୍ତି?
କ'ଣ ହେଲା ପାର୍ବତୀ? ମୁଁ ମାନିପାରିବିନି ଯେ ତମେ ମୋତେ ବିବାହ କରିବାରେ ରୁଚି ରଖିପାରିବନି।
ସତ୍ୟ ତ ଏହା ମହାଦେବ ଯେ ଆପଣଙ୍କୁ ପାଇବା ପାଇଁ ମୁଁ କଠୋର ତପସ୍ୟା କରିଛି। ଆପଣଙ୍କୁ ପତି ରୂପରେ ପ୍ରାପ୍ତ କରିବା ହେଉଛି ମୋ ଜୀବନର ଲକ୍ଷ୍ୟ। ହେଲେ ମୁଁ ଏକଥା ଭୁଲି ପାରିବିନି ଯେ ଆପଣଙ୍କ ପ୍ରିୟା ହେବା ସଙ୍ଗେ ସଙ୍ଗେ ମୁଁ ମୋ ମାତା ପିତାଙ୍କର ପୁତ୍ରୀ ମଧ୍ୟ। ବିବାହ ପୂର୍ବରୁ ପିତୃଗୃହର ମାନ ରଖିବା ହେଉଛି ମୋର ଧର୍ମ। ମୋତେ ବିବାହ କରିବା ପାଇଁ ଆପଣଙ୍କୁ ମୋ ମାତା ପିତାଙ୍କଠାରୁ ଅନୁମତି ନେବାକୁ ହେବ ମହାଦେବ। ମୋ ମାତା ପିତାଙ୍କୁ ମୋ ହାତ ମାଗିବାକୁ ପଡ଼ିବ ଆପଣଙ୍କୁ।
ଦେବୀ ପାର୍ବତୀଙ୍କଠାରୁ ଏ ବିଶେଷ ଅନୁରୋଧ ଶୁଣି ମହାଦେବ ଆଉ ଅନ୍ୟ ଦେବୀ ଦେବତା ସମସ୍ତେ ଚିନ୍ତାରେ ପଡ଼ିଗଲେ। ପରମ୍ପରା ଅନୁସାରେ କନ୍ୟାଙ୍କ ପିତା ମାତା ବରର ହାତ ମାଗିବାକୁ ଯାଆନ୍ତି। ହେଲେ ମହାଦେବ ସେ ତ ସ୍ୱୟମ୍ଭୂ, ଅନାଦି, ଅନ୍ତହୀନ। ନା ତାଙ୍କର କେହି ମାତା ଅଛନ୍ତି, ନା ପିତା, ନା କୂଳ, ନା ଗୋତ୍ର, ନା ପରିବାର। ସେ ତ ଏସବୁଠାରୁ ଦୂରରେ, ଏସବୁଠାରୁ ଉର୍ଦ୍ଧ୍ୱରେ। ସେ ଅବିନାଶୀ, ଆଦିଯୋଗୀ। ଏମିତିରେ କେହି ବୁଝିପାରୁନଥିଲେ ଯେ ମହାଦେବଙ୍କ ପକ୍ଷରୁ ମହାରାଜ ହେମବନ୍ତଙ୍କ ନିକଟକୁ ବିବାହର ପ୍ରସ୍ତାବ ନେଇ କିଏ ଯିବ। ଆଉ ସେତେବେଳେ ମହାଦେବ ଗୁରୁ ବଶିଷ୍ଠ ଆଉ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କୁ ଆବାହନ କଲେ।
ହେ ଅଗ୍ରଗଣ୍ୟ ଋଷି ମହର୍ଷି ବଶିଷ୍ଠ, ଦେବୀ ଅରୁନ୍ଧତୀ, ଆମେ ସମସ୍ତେ ଆପଣଙ୍କ ଦର୍ଶନର ପ୍ରାର୍ଥୀ ଅଟୁ। କୃପା କରି ଆମର ବିନତି ସ୍ୱୀକାର କରନ୍ତୁ। ଆପଣ ଋଷିମାନଙ୍କ ମଧ୍ୟରେ ସର୍ବପ୍ରଥମ ମହର୍ଷି, ସର୍ବାଧିକ ସମ୍ମାନୀୟ। ତ୍ରେତୟା ଯୁଗରେ ଯେବେ ମୋ ଆରାଧ୍ୟ ପ୍ରଭୁ ଶ୍ରୀରାମ ଜନ୍ମ ନେବେ, ସେତେବେଳେ ଆପଣ ତାଙ୍କର ବି ଗୁରୁ ସାଜିବେ। ଆଉ ଗୁରୁଙ୍କର ମହିମା ଏତେ ଅଧିକ ହୋଇଥାଏ ଯେ ଯଦି ଭଗବାନ ଆଉ ଗୁରୁ ଗୋଟେ ସ୍ଥାନରେ ଥାନ୍ତି, ତେବେ ଗୁରୁଙ୍କ ବନ୍ଦନା ଭଗବାନଙ୍କ ଆଗରୁ କରାଯାଏ। ଏଥିପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହନ କରିବା ପାଇଁ ମୁଁ ଆପଣଙ୍କୁ ଆବାହନ କରିଛି, ସେଥିପାଇଁ ଆପଣଙ୍କଠାରୁ ଅଧିକ ଉପଯୁକ୍ତ ଏ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି। ମହର୍ଷି, ଦେବୀ, ଆପଣ ଦୁହିଁଙ୍କୁ ଅନୁରୋଧ, ଯଦି ଆପଣ ମହାରାଜ ହିମବନ୍ତଙ୍କ ପାଖକୁ ତାଙ୍କ କନ୍ୟା ପାର୍ବତୀଙ୍କ ପାଇଁ ମୋ ବିବାହ ପ୍ରସ୍ତାବ ନେଇଯିବାକୁ ସ୍ୱୀକାର କରିବେ, ତେବେ ଆପଣ ଦୁହିଁଙ୍କର ଅନେକ ଉପକାର ହେବ।
ଉପକାର? ଉପକାରର ତ ପ୍ରଶ୍ନ ହିଁ ଉଠୁନି ମହାଦେବ। ଇଏ ତ ଆମ ପାଇଁ ସମ୍ମାନ ଏବଂ ଗୌରବର କଥା।
ଆମେ ପ୍ରସ୍ତାବ ନେଇ ଅବଶ୍ୟ ଯିବୁ ମହାଦେବ।
ପ୍ରେମର ଅଧୀରଣରେ ହୃଦୟ ଅନେକ ଥର ଭାବୁକ ହେଇ ଭୁଲ କରି ବସିଥାଏ। ହେଲେ ଆମକୁ ଆମ ପାର୍ବତୀ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ନିଜ ଜୀବନସାଥୀ ଚୟନ କରିବାର ନିଷ୍ପତ୍ତି ସେ ନିଶ୍ଚିତ ଭାବରେ ଭାବିଚିନ୍ତି ନେଇଥିବ। ଏଥିପାଇଁ ମୁନିବର, ଆମର କହିବା କଥା କି ଏବେ ଏ ବିବାହରେ ଆଉ ବିଳମ୍ବ କରିବା ଉଚିତ ନୁହେଁ।
ଆପଣ ଶୀଘ୍ର ଶିବଙ୍କର ବରଯାତ୍ରୀ ନେଇ ଆସନ୍ତୁ। ଆମେ ଆମର ପୁତ୍ରୀର କନ୍ୟାଦାନ କରି ଧନ୍ୟ ହେଇଯିବୁ।
ଏବେ ବହୁତ ଶୀଘ୍ର ମୋର ମିଳନ ମୋ ସ୍ୱାମୀ ମହାଦେବଙ୍କ ସାଥିରେ ହେଇଯିବ, ଆଉ ଆମେ ସଦା ସର୍ବଦା ପାଇଁ ଏକ ହେଇଯିବୁ।
ମହାଦେବ, ବ୍ରହ୍ମଦେବ, ନାରାୟଣ ଏବଂ ସମସ୍ତ ଦେବତା, ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବେ ଶୀଘ୍ର ଏ ବିବାହ ସମ୍ପନ୍ନ ହେବ, ଆଉ ପୁଣି ତାର ଜନ୍ମ ହେବ ଯିଏ ସୃଷ୍ଟିର ଉଦ୍ଧାର କରିବ।
ଏହା ତ ଆପଣ ଅତ୍ୟନ୍ତ ଶୁଭ ସମାଚାର ଶୁଣାଇଲେ ମହର୍ଷି।
ମୋତେ ଏତେ ପ୍ରସନ୍ନତାର ଅନୁଭବ ହେଉଛି ଯେ ବୁଝିପାରୁନି ମୁଁ ପାଦ ଭୂମିରେ ଥୟ ଧରୁନି କାହିଁକି।
ଆମ ସମସ୍ତଙ୍କର ବି ଏଇ ଅବସ୍ଥା ଶୃଙ୍ଗୀ। ଏବେ ଆମେ ଶୀଘ୍ର ପ୍ରଭୁଙ୍କ ଶୋଭାଯାତ୍ରା ନେଇକି ଯିବା ଆଉ ମାଙ୍କୁ ତାଙ୍କ ଗୃହକୁ ଫେରେଇ ଆଣିବା।
ମହର୍ଷି, ଏ ପ୍ରସନ୍ନତାର ଅବସରରେ ଆପଣଙ୍କ ମସ୍ତିଷ୍କରେ ଚିନ୍ତାର ରେଖା।
ମହାଦେବ, ଯଦି ମୋ ଦ୍ୱାରା ସମ୍ଭବ ହେଇଥାନ୍ତା ତେବେ ମୁଁ ଏକଥା କଦାପି କହିନଥାନ୍ତି।
କୋଉ କଥା?
ପ୍ରସନ୍ନତାର ଏହି ଅବସର ସଙ୍କଟର ବଉଦକୁ ସାଥିରେ ନେଇ ଆସିଛି।
ଯଦି ମହାରାଜ ହେମବନ୍ତ ଏବଂ ମହାରାଣୀ ମୈନାଦେବୀ ଦେବୀ ପାର୍ବତୀଙ୍କର କନ୍ୟାଦାନ କରିଦିଅନ୍ତି, ତାହେଲେ ତ ଅନର୍ଥ ହେଇଯିବ।
ପରନ୍ତୁ ମହର୍ଷି, ଆପଣ ଏମିତି କାହିଁକି କହୁଛନ୍ତି?
କାରଣ କନ୍ୟାଦାନର ପୁଣ୍ୟ ପ୍ରତାପରେ ମହାରାଣୀ ଏବଂ ମହାରାଜଙ୍କୁ ଅବିଳମ୍ବେ ମୋକ୍ଷ ପ୍ରାପ୍ତ ହେଇଯିବ। ଆଉ ଯଦି ଏମିତି ହୁଏ, ତେବେ ଏ ସଂସାରରୁ ହିମାଳୟ ସମାପ୍ତ ହେଇଯିବ। ସେଇ ହିମାଳୟ ଯିଏ ସାରା ସୃଷ୍ଟିର ତପଭୂମି, ଯାହାର ଘାଟିରେ, ଯାହାର ଗୁମ୍ଫାରେ, ଯାହାର ହିମସଜ୍ଜିତ ପଥରରେ ଆମେ ଋଷିମୁନି ଆଶ୍ରୟ ନେଇଥାଉ, ଯଦି ସେ ହିମାଳୟ ଲୁପ୍ତ ହେଇଯାଏ, ତେବେ ଆମେ ଋଷିମୁନି କୋଉଠି ସାଧନା କରିବୁ ମହାଦେବ?
ହେଲେ ମହର୍ଷି, ତାଙ୍କର କନ୍ୟାଦାନ କରିବା ଅତି ଆବଶ୍ୟକ, ଅନ୍ୟଥା ବିବାହ ହେବ ନାହିଁ। ବିବାହ ବିନା ତାରକାସୁରର ସଂହାରକ କେବେ ଜନ୍ମ ନେଇପାରିବେ ନାହିଁ।
ଯଦି କନ୍ୟାଦାନ କରିବା ସମୟରେ କନ୍ୟାର ମାତା ପିତାଙ୍କ ମନରେ ସଂଶୟ ଆସିଯାଏ, ତେବେ?
ତେବେ ତାଙ୍କୁ ପୂର୍ଣ୍ଣ ପୁଣ୍ୟ ପ୍ରାପ୍ତ ହେବନି। ଆଉ ଏମିତିରେ ମହାଦେବଙ୍କର ବିବାହ ହେଇଯିବ ଆଉ ତପଭୂମି ବି ସୁରକ୍ଷିତ ରହିଯିବ।
ହେଲେ ଏ ସଂଶୟ ତାଙ୍କ ମନକୁ ଆସିବ କେମିତି ମହର୍ଷି?
ଆପଣମାନେ ମୋତେ କାହିଁକି ଚାହୁଁଛନ୍ତି?
କାରଣ ଏ କାର୍ଯ୍ୟ କେବଳ ଆପଣ ହିଁ କରିପାରିବେ ଦେବର୍ଷି।
ମୁଁ କେମିତି ପ୍ରଭୁ? ମୁଁ କେମିତି ମହାରାଜା ହେମବନ୍ତ ଆଉ ମହାରାଣୀ ମୈନାବତୀଙ୍କ ମନରେ ଶଙ୍କା ଉତ୍ପନ୍ନ କରିବି? ଯଦି ଏମିତି କରିବାରେ ମୁଁ ମହାଦେବ ଆଉ ମାତା ପାର୍ବତୀଙ୍କ ବିବାହରେ ବାଧା ଉତ୍ପନ୍ନ କରିଦିଏ, ତେବେ?
ଭୋଜନ କକ୍ଷରେ ସବୁ ଠିକଠାକ ଚାଲିଛି ତ?
ଆଜ୍ଞା ମହାରାଜ।
ପ୍ରୀତି ଭୋଜନରେ କୌଣସି ସମସ୍ୟା ନ ଆସିବା ଆବଶ୍ୟକ।
ଆଜ୍ଞା।
ସ୍ୱାଗତ ପାଇଁ ପୁଷ୍ପର ଅଭାବ ନ ରହିବା ଆବଶ୍ୟକ।
ଆଜ୍ଞା ମହାରାଜ।
ଆଉ ତୁମେ ଏଠି କ'ଣ ପାଇଁ ବୁଲୁଛ? ଜଳପାନର ବ୍ୟବସ୍ଥା ହେଇସାରିଛି?
ଆଜ୍ଞା ମହାରାଜ।
ଊଣା ନ ହେବା ଆବଶ୍ୟକ।
ଆଜ୍ଞା।
ସଂସାରର ସବୁଠୁ ଉତ୍ତମ ରେଶମ ବସ୍ତ୍ର ଆଉ ଆଭୂଷଣକୁ ପ୍ରସ୍ତୁତ କରି ରଖ। ଆଉ ହଁ, କେବଳ ଜାମାତାଙ୍କୁ ନୁହେଁ, ବରଯାତ୍ରୀରେ ଯେତେ ଜଣ ଆସିବେ ସମସ୍ତଙ୍କୁ ଉପହାର ଆମେ ଦବା। ଶୀଘ୍ର କର, ସମୟ ବିତି ଯାଉଛି ଯେ।
ଦେବୀ, ତୁମକୁ ଦେଖି ତ ମହାଦେବ ସବୁ କିଛି ଭୁଲିଯିବେ।
ସଦ୍ବୁଦ୍ଧି କଥା ନୁହେଁ ଜୟା, ମଜା ତ ସେତେବେଳେ ଆସିବ ଯେବେ ମହାଦେବ ଚେତନା ଅବସ୍ଥାରେ ସ୍ୱୀକାର କରିବେ ଯେ ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ ଆମ ଦେବୀ ପାର୍ବତୀ।
ଏହି ସୁନ୍ଦରତା ତ ତାଙ୍କ ପ୍ରେମର। ସତ୍ୟ ତ ଏହା ଯେ ମୋ ମହାଦେବ ସବୁଠାରୁ ସୁନ୍ଦର।
ୟାକୁ ବିଶ୍ରାମ ସ୍ଥଳକୁ ନେଇଯାଅ।
ନାରାୟଣ ନାରାୟଣ।
ଆରେ ଦେବର୍ଷି ନାରଦ,
ଆସନ୍ତୁ ଦେବର୍ଷି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କ କାରଣରୁ ଏ ସମ୍ଭବ ହୋଇପାରିଛି, ଅନ୍ୟଥା ମୋ ପୁତ୍ରୀ ସେ ଯୋଗୀଙ୍କ ତପସ୍ୟା କାହିଁକି କରିଥାନ୍ତା?
ଆଉ ତପସ୍ୟା କରିନଥିଲେ ତାର ପ୍ରେମ ତା ପତିଙ୍କ ପାଖରେ ପହଞ୍ଚିବାର ମାର୍ଗ କେମିତି ମିଳିଥାନ୍ତା ତାକୁ? ସତ୍ୟ ଦେବର୍ଷି, ଆପଣଙ୍କ ଏ କୃପାରୁ ଧନ୍ୟ ହେଇଯାଇଛୁ ଆମେ।
ନାରାୟଣ ନାରାୟଣ, ଏ କଥା ତ ଆପଣ ସତ୍ୟ କହିଲେ ଦେବୀ। ଅନ୍ୟଥା ଏ ସଂସାରରେ ଶିବଙ୍କ ସମାନ ଦିବ୍ୟ ଆଉ କିଏ ହେଇପାରିବେ? ଆପଣ ଦୁହେଁ ଯେବେ ଶିବଙ୍କୁ ଦେଖିବେ, ସେତେବେଳେ ଜାଣିପାରିବେ ଯେ ଆପଣଙ୍କ ଜାମାତା କିପରି।
ଏ ଦେବଋଷି ନାରଦଙ୍କ କହିବାର ଅର୍ଥ କ'ଣ?
ନାରାୟଣ ନାରାୟଣ। ଅନ୍ୟଥା ଏ ସଂସାରରେ ଶିବଙ୍କ ସମାନ ଦିବ୍ୟ ଆଉ କିଏ ହେଇପାରିବେ? ଆପଣ ଦୁହେଁ ଯେବେ ଶିବଙ୍କୁ ଦେଖିବେ, ସେତେବେଳେ ଜାଣିପାରିବେ ଯେ ଆପଣଙ୍କ ଜାମାତା କିପରି।
ଆପଣଙ୍କ କଥନରେ ମୋ ମନରେ ଉତ୍ସାହ ଜାଗୃତ ହେଉଛି ଦେବର୍ଷି। ମୁଁ ଶିବଙ୍କୁ କେବେ ବି ଦେଖିନି, ବାସ୍ ପାର୍ବତୀଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣିଛି। ସେ କେମିତି ଦେବର୍ଷି?
ତାଙ୍କ ସୁଦର୍ଶନ ରୂପର ବର୍ଣ୍ଣନା ତ ମୁଁ ବି କରିପାରିବିନି। ଏମିତିରେ ଶୋଭାଯାତ୍ରା ବାହାରି ସାରିଛି, କିଛି ସମୟରେ ଏଠାକୁ ଆସିଯିବ, ଆପଣ ସ୍ୱୟଂ ହିଁ ଦେଖିନେବେ। ଆପଣଙ୍କ ଜାମାତା, ଆପଣଙ୍କ ପୁତ୍ରୀଙ୍କ ଜୀବନ ସାଥୀ କେତେ ନିଆରା, କେତେ ଅଦ୍ଭୁତ, କେତେ ଦିବ୍ୟ। ତାଙ୍କ ହୃଦୟରେ ଶଙ୍କା ଉତ୍ପନ୍ନ କରିଦେଇଛି ମୁଁ। ଦେଖିବା ଏହାର ପରିଣାମ କ'ଣ ହେବ।
ମୋ ପୁତ୍ରୀ ଯାହାଙ୍କୁ ନିଜର ବର ଭାବରେ ଚୟନ କରିଛନ୍ତି, ଅବଶ୍ୟ ସେ ଅତି ରୂପବାନ ହେଇଥିବେ। ସାତ ଶୋଭାରେ ସୁସଜ୍ଜିତ ହୋଇ ଯେତେବେଳେ ସେ ମୋ ପୁତ୍ରୀକୁ ବିବାହ କରିବାକୁ ଆସିବେ, ସେତେବେଳେ ସାରା ସୃଷ୍ଟି ତାଙ୍କ ସୌନ୍ଦର୍ଯ୍ୟକୁ ନିରୀକ୍ଷି ଦେଖୁଥିବେ।
ମୁଁ ସେଇ କ୍ଷଣକୁ ପ୍ରତୀକ୍ଷା କରିଛି ପ୍ରଭୁ, ଯେବେ ଆପଣ ଏଠାରେ ବରଯାତ୍ରୀ ନେଇ ପହଞ୍ଚିବେ।
ମୁଁ ବି ସେଇ କ୍ଷଣକୁ ଆତୁରତାର ସହିତ ପ୍ରତୀକ୍ଷା କରିଛି ପ୍ରିୟ, ଯେବେ ଆମେ ସଦା ସର୍ବଦା ପାଇଁ ଏକ ହେଇଯିବା।
ଆପଣ ଦୁହେଁ ଯେତେବେଳେ ଶିବଙ୍କୁ ଦେଖିବେ, ସେତେବେଳେ ଜାଣିପାରିବେ ଯେ ଆପଣଙ୍କ ଜାମାତା କିପରି।
ମହର୍ଷି ନାରଦଙ୍କର ଏମିତି କହିବାର ଅର୍ଥ କ'ଣ ଥିଲା? ମୁଁ ତ ଶିବଙ୍କୁ କେବେ ବି ଦେଖିନି। କ'ଣ ସେ ଆମ ପୁତ୍ରୀ ପାଇଁ ଜଣେ ଯୋଗ୍ୟ ବର?